ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ହଇଜାର ରୂପ ନେଇଛି। ଗତ 5 ଦିନ ଧରି ଜାରି ରହିଥିବା ଅନୁଧ୍ୟାନ ପରେ ଏବଂ ନମୁନା ପରୀକ୍ଷଣ କରି ଆର୍ଏମ୍ଆର୍ସି ଏହି ରିପୋର୍ଟ ଦେଇଛି। ଏହାକୁ ଭିବ୍ରିଓ କୋଲେରା ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆର୍ଏମ୍ଆର୍ସି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସ୍ୱଧାଦେବ ଦେବ ସିଂ ସୂଚନା ଦେଇ କହିଛନ୍ତି ଯେ ହଇଜାର ମୁକାବିଲା ପାଇଁ ଯାହା ସବୁ ପଦକ୍ଷେପ ଆବଶ୍ୟକ ତାହା ନିଆଯିବ। କାଶୀପୁର ଅଞ୍ଚଳରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ, ତା ସହିତ ଜାରି କରାଯିବ ହେଲ୍ପଲାଇନ୍। ହଇଜା ସଂକ୍ରମିତ ଅଞ୍ଚଳ ବାସିନ୍ଦାଙ୍କୁ ଦୈନିକ ଚାରିଥର ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଡାକ୍ତର ବିଶେଷଜ୍ଞ ଦଳ ପହଞ୍ଚିବେ ବୋଲି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।
ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ have been ଡାୟଗ୍ନୋସ୍ଡ। ତାର ଟେଷ୍ଟିଂ କରାଯାଇଥିଲା ଆରଏମଆରସି କୁ ମଲ୍ଟିପଲ ସାମ୍ପଲ୍ସ ପଠେଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି ଯେ ଫିଲ୍ଡ ସ୍ତରରୁ ଆମର ଆଶା और ଏଏନ୍ଏମ୍ ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରୁଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଏହାର ସାଙ୍ଗରେ ଆମର ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟରର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ ଅଛି, ଆଣ୍ଡ ରିଭର ୱାଟର ସାଙ୍ଗରେ because of monsoons ground water sources B କଣ୍ଟାମିନେଟ୍ ହେଇଯାଇଛି। ଇନ୍ the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ।
କାଶୀପୁରରେ 12 ଜଣ ଆଡ଼ମିଟ୍ ହେଇକି ଅଛନ୍ତି। ତାପରେ ଆମର ଯେଉଁ ଉତ୍କଳ ଆଲୁମିନିଆର ଯେଉଁ ହସ୍ପିଟାଲ ନିଆହେଲା, ସେଠି ଆମର 40 ପାଖାପାଖି ରୋଗୀ ଅଛନ୍ତି। ତାପରେ ଆମର ଟିକିରିରେ 22 ଜଣ ପେସେଣ୍ଟ ଅଛନ୍ତି। ଆମର ଡିଫରେଣ୍ଟ କ୍ୟାଟେଗୋରୀ ଆମେ କରିଦେଇଛୁ, ମାନେ ଏ, ବି, ସି। ଯେଉଁଗୁଡ଼ାକ ମାନେ ସବୁଠାରୁ ସିଭିଅର ଭେରାଇଟିର, ତାଙ୍କୁ ସି କ୍ୟାଟେଗୋରୀ କହୁଛୁ, ଯେଉଁଟାକି ଆମର ଟିକିରିରେ ମେନ୍ ଫୋକସ୍ କରାହେଇଛି। ସେଠି ସେ ରୋଗୀମାନଙ୍କୁ ରଖାହେଉଛି। ତାପରେ ଭଲ ହେଲେ ବି କ୍ୟାଟେଗୋରୀକୁ ଆସିବେ ଏବଂ ତାପରେ ଯେଉଁମାନେ ଭଲ ହେଲା ପରେ ମଧ୍ୟ, ଯେଉଁଟାକି ପ୍ରଥମରେ ଆମର ଉତ୍କଳ ଆଲୁମିନିଆର ଯେଉଁ ପ୍ରଥମରୁ ପେସେଣ୍ଟ ଗୁଡ଼ା ଆସିକି ପଳେଇଲେ ଘରକୁ, ସେମାନଙ୍କର ମାନେ ବେଶୀ ଅସୁବିଧା ହେଲା। ସେଥିପାଇଁ ଆମେ କୌଣସି ରୋଗୀକି 4 ଦିନ 5 ଦିନ ରଖିଛୁ। ଆଉ ଉତ୍କଳ ଆଲୁମିନିଆର ଯେଉଁ ଆମକୁ ଦେଇଛନ୍ତି 50ଟା ବେଡ଼୍, ସେଠି ମଧ୍ୟ ଆମର ଡାକ୍ତର, ଆମର ଷ୍ଟାଫ୍ ମଧ୍ୟ କାମ କରୁଛନ୍ତି।
ତ ହଇଜାର ମୁକାବିଲା ପାଇଁ ଯାହା କିଛି ଆବଶ୍ୟକ ପଦକ୍ଷେପ, ତାହା ସମସ୍ତ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଉପସ୍ଥିତ ଅଛନ୍ତି। ମାଉଡ଼ି, ଯେଉଁ କଥା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଯାହା ବି ହଇଜାର ମୁକାବିଲା ପାଇଁ ଆବଶ୍ୟକତା ରହିଛି ତାହା ସବୁ ଯୋଗାଇ ଦିଆଯିବ, କ'ଣ ସବୁ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନର ହଇଜାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ ଭବାନୀ, ପ୍ରସ୍ତୁତି ଜୋରଦାର କରାଯାଇଛି, ଯାହାକି ସେମାନଙ୍କର ରୋଗର ବ୍ୟାପିବାର କାରଣ ହଉଛି, ମୁଖ୍ୟ କାରଣ ହଉଛି ପାନୀୟ ଜଳ। ପାନୀୟ ଜଳ ପାଇଁ ସେ ଏଇ ରୋଗ ବ୍ୟାପିଥିବା ଯାହା ସ୍ପଷ୍ଟ କରିଛନ୍ତି। ତେବେ ପାନୀୟ ଜଳ ଗାଁ ଗାଁରେ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଛି ଏବଂ ଲୋକଙ୍କୁ ସଚେତନ କରେଇ ଦିଆଯାଉଛି। ସେମାନେ ରନ୍ଧା ଖାଦ୍ୟ ଖାଇବେ, ଗରମ ପାଣି ପିଇବେ ଆଉ ରନ୍ଧା ଗରମ ଖାଦ୍ୟ ସେମାନେ ଖାଇବେ, ଯୋଉଟା କି ବାସି ଖାଇବେନି। ଏଇଭଳିଆ ସେମାନେ ସ୍ୱାସ୍ଥ୍ୟକର୍ମୀ ତାଙ୍କର ଯୋଉ ରହୁଛନ୍ତି, ଆଶାଠୁ ଆରମ୍ଭ କରି ଏଏନଏମ୍ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ବିଡିଓ ଏବଂ ଉପଜିଲ୍ଲାପାଳ ଏବଂ କଲେକ୍ଟର ଥରେ ଗସ୍ତ କରିଥିଲେ, ଏ ସବୁ ଯାକ ସେମାନେ କରୁଛନ୍ତି। ତେବେ ଏହାର ଯୋଉ ବର୍ତ୍ତମାନ ଯୋଉ ଡିସିଜ ଯୋଉ ଆସିଲା, ଯୋଉ ଝାଡ଼ାବାନ୍ତି ଆସିଲା, ତା ଭିବ୍ରିଓ ବୋଲି ଚିହ୍ନଟ ହେଇଛି। ଭିବ୍ରିଓ 2007 ମସିହାରେ ପ୍ରଥମ କାଶୀପୁର ଅଞ୍ଚଳରେ ହେଇଥିଲା। ତାପରେ 12 ଓ 17 ମସିହାରେ ମଧ୍ୟ ଭିବ୍ରିଓ ଚିହ୍ନଟ ହେଇଥିଲା। ତେବେ ଏହାକୁ ନେଇ ସେତେବେଳେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତେବେ ତାକୁ କେମିତି ରଖାଯାଇ ଯାଇପାରିବ, ସେଥିପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ପାଞ୍ଚଟି ଡାକ୍ତରୀ ଟିମ୍ ରହିଛି, ଯାହାକି କୋରାପୁଟ ମେଡିକାଲ କଲେଜର ଗୋଟିଏ ଟିମ୍ ଆସିଛନ୍ତି ଏବଂ କିଛି ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି, ଯୋଉଟାକି ଆରଏମଆରସି ର ସାଇଣ୍ଟିଷ୍ଟ ମଧ୍ୟ ସେଠି ଅଛନ୍ତି। ଆଉ
ପାଖାପାଖି କେତିକି ଲୋକ ବର୍ତ୍ତମାନ ଆକ୍ରାନ୍ତ, ମାଉଡ଼ି?
ବର୍ତ୍ତମାନ ଆଜି ସୁଦ୍ଧା ଯଦି କହିବା, ତେବେ 130ରୁ ଉର୍ଦ୍ଧ୍ୱ ହେଇଛନ୍ତି, ଯାହାକି 74 ଜଣ ଆଜି ବିଭିନ୍ନ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ସାତ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଆଉ କିଛି 45 ଜଣ ଆକ୍ରାନ୍ତ ରୋଗୀ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ଭବାନୀ।
ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ପ୍ରତିନିଧି ରାୟଗଡ଼ାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ହଇଜାର ମୁକାବିଲା କରାଯିବା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ନିଆଯାଇଛି। 100ରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ଏବଂ କିଛି ଲୋକଙ୍କର ଚିକିତ୍ସା କରାଯାଇ ସେମାନଙ୍କୁ ଘରକୁ ଫେରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ଚିକିତ୍ସା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଆରଏମ୍ଆରସି ଯାହା କହୁଛି ଯେ ଏହାକୁ ହଇଜାର ମାନେ ଝାଡ଼ାବାନ୍ତି ହଇଜାର ରୂପ ନେଇସାରିଛି। ଗତ 5 ଦିନ ଧରି ଜାରି ରହିଥିବା ଅନୁଧ୍ୟାନ ପରେ ନମୁନା ପରୀକ୍ଷଣ କରି ଆରଏମ୍ଆରସି ଏହି ରିପୋର୍ଟ ଦେଇଛି। ସେପଟେ କାଶୀପୁର ଝାଡ଼ାବାନ୍ତି ସମସ୍ୟା ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୂଷିତ ପାଣି ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ସ୍ୱତନ୍ତ୍ର ଟିମ୍ କାଶୀପୁରରେ ମୁତୟନ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଞ୍ଚଳରୁ 9ଟି ପାଣି ନମୁନା ଅଣାଯାଇଥିବା ବେଳେ 3ଟି ନମୁନାରେ ରୋଗ ବ୍ୟାପିଥିବାର ଜଣାପଡ଼ିଛି। ଘରେ ଘରେ ସଚେତନ କରାଯାଉଛି। ଟିକିରି ପିଏଚ୍ସି, କାଶୀପୁର ଏବଂ ରାୟଗଡ଼ା ଡିଏଚ୍ସି ଏବଂ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ।